ମହୋତ୍ସବ ଆପଣମାନଙ୍କର, ଆସନ୍ତୁ।
ସେମିତି ଲୁକ୍ ଅଛି ମନ୍ଦିରଟା। ସେ ମନ୍ଦିରଟା ପୁରା ଧଳା। ଏଇଟା ବି ଗୋଟେ କେତେ ସୁନ୍ଦରଟାରେ କରିଛନ୍ତି। ଏଇଠି ମାନେ ସବୁ ଷ୍ଟଲ୍ ମାନେ ବିକ୍ରି ସରିଗଲାଣି। ମୟୂରଭଞ୍ଜ ମହୋତ୍ସବ ମେଳାରେ ଆଗ ତ କାଠ ଏକା ସବୁ ପଡିଛି, ଦେଖିପାରୁଥିବେ। ମୟୂରଭଞ୍ଜ ହେଉଛି କଳା ଆଉ ସଂସ୍କୃତିର ମାଟି। ତ ଆସିଯାଇଛି ମୟୂରଭଞ୍ଜ ମହୋତ୍ସବ, ଯୋଉଟାକି ଡିସେମ୍ବର 1ରୁ ଡିସେମ୍ବର 11ରେ ହବାକୁ ଯାଉଛି। ତ ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା ଯେ ମୟୂରଭଞ୍ଜ ମହୋତ୍ସବ ମେଳାର ପ୍ରିପାରେସନ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏମିତି କିଛି ମାନେ ଷ୍ଟଲ୍ ବସିଛି। ଟୋଟାଲ 150ଟା ମାନେ ଷ୍ଟଲ୍ ବସିଛି। ଏଇ ସାଇଡ୍ ଆଡ଼େ ବି ଅଛି। ଚାଲ, ଦେଖିପାରୁଥିବେ, ଏଇଟା ମାନେ ଟେଣ୍ଟ ଭଳିଆ କରିଦେଇଛନ୍ତି। ଆଉ ଏଇ ସାମ୍ନାରେ ହିଁ ଦେଖିପାରୁଥିବେ, ମୋ ପଛରେ ଯେଉଁ ଷ୍ଟ୍ରକ୍ଚରଟା ଅଛି, ସେଇଟା ହେଉଛି ବାବା ବାରୁଣେଶ୍ୱରଙ୍କର। ତ ହେଉଛି ଚାଲନ୍ତୁ, ଆରଥର ତ ଆପଣମାନେ ଦେଖିଥିଲେ କିଚକେଶ୍ୱରୀଙ୍କର ଥିଲା, ମା କିଚକେଶ୍ୱରୀଙ୍କର। ବାକି ଏଇଥର ହେଉଛି ବାରୁଣେଶ୍ୱର, ମାନେ ହେଉଛି ବାରୁଣେଶ୍ୱର ମହାଦେବଙ୍କର ଅଛି। ତ ଚାଲନ୍ତୁ, ସେପଟେ ହେଉଛି ଯାଇକି ପୁରା ଭଲ ଭାବରେ ଦେଖିବା। ତେବେ ଏଇ ଭଳିଆ ମାନେ ସେଇ ଯେଉଁ ଷ୍ଟେଜଟାରେ କରିଛନ୍ତି, ଏଇ ଯେଉଁ ଷ୍ଟେଜଟା ଏଇଠି ହେଉଛି ମାନେ ଛଉ ନୃତ୍ୟ ଏକା ହୁଏ। ଦେଖିପାରୁଥିବେ, ପୁରା ପୁରୀ କାମ ଅଧା ହେଇଗଲାଣି। ଏପଟେ ତ ଦେଖିଲେ, ହ୍ୱାଇଟ୍ କଲର ପୁରା ମନ୍ଦିରଟା ହଉଛି। ହାଇ ହାଇ। ତ ମନ୍ଦିର କାମ ପୁରା ଚାଲିଛି। ଚାଲନ୍ତୁ ଟିକେ ସେପଟେ ଯିବା। ସେପଟେ ହେଉଛି ଦେଖିବା କେମିତି କି ସବୁ ଷ୍ଟଲ୍ ବସିଛି। ଏଇ ସାଇଡ୍ରେ ଯେତିକି ସବୁ ଷ୍ଟଲ୍ ଦେଖୁଛନ୍ତି, ମାନେ ସବୁ ଷ୍ଟଲ୍ ମାନେ ବିକ୍ରି ସରିଗଲାଣି। ଦେଖନ୍ତୁ, ଏପଟେ ଏଇ ଯୋଉ ଛୁଆମାନଙ୍କର, ରୁହନ୍ତୁ, ଏଇଟା ଦେଖନ୍ତୁ, ଛୁଆମାନେ ଯୋଉ ଘୁରିବା ପାଇଁ ବି ଏପଟେ ହେଉଛି କରିଦେଇଛନ୍ତି। ଆଉ ଏପଟେ ଜଗନ ଭାଇ ଆଉ ଖାଣ୍ଟି ବାରିପଦା ଭାଇଙ୍କ ସହିତ ଦେଖା ହେଇଗଲା। କିଛି କହିବେ?
ନମସ୍କାର ସମସ୍ତଙ୍କୁ। ଆଉ ମୟୂରଭଞ୍ଜ ମହୋତ୍ସବ ଆମର ଆରମ୍ଭ ହେଉଛି ଡିସେମ୍ବର 1ରୁ 11। କାଲି ଗୋଟେ ବହୁତ ବଡ଼ କାର୍ନିଭାଲ ଶୋ ହେବ, ଆପଣ ସମସ୍ତେ ଆସନ୍ତୁ, ବହୁତ ମଜା ହେବ।
କୋଉ ଟାଇମରେ?
କାଲି ସେଇ 3:30, 3ଟା ବେଳକୁ ଆମର ଷ୍ଟାର୍ଟ ହେଉଛି। ଜଗନ୍ନାଥ ମନ୍ଦିରରୁ ଆମର ଛଉ ପଡ଼ିଆ ଯାଏଁ ହେବ।
ଆଜ୍ଞା, ଜଗନ ଭାଇ କି କହିବ?
ଏକ୍ସାଇଟେଡ୍ ଅଛି, ଦେଖିବାକୁ।
ଦେଖିବ ତ? ଓହୋ, ନିହାତି ନିହାତି ନିହାତି।
ହଁ।
ନାଇଁ, ମୁଁ ଯୋଉ ନୂଆ ମୋବାଇଲ ଆଣିଛି।
ମୋବାଇଲ ଦେଖିନି, ମତେ ମିଠା ବି ଖାଇନି।
ମିଠା ବି ଖାଇନ? କି ମିଠା ଖାଇବ? କି ମିଠା ଖାଇବ?
ଯାହା ଦବୁ।
ଯାହା ଦେବି।
ପାଟି ଗୋଟେ ଦରକାର, ମିଠା ମିଠା ପାଟି ଗୋଟେ ଦରକାର।
ପାଟି ତ ତୁମ ପାଖରେ ଅଛି, ଆଉ କି ପାଟି ଦରକାର? ଆଉ କି ପାଟି ଦରକାର କୁହ?
ପାଟି ଗୋଟେ ଦବୁ ଆଉ।
ହଉ, ନିହାତି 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 ଦେବି। ହେଲା, ଦେଖିଛ ନା ମୋ ଭିଡ଼ିଓଟା? ଖାଲି କହୁଛ, ଦେଖିଛ ତ? ହଉ। ଦେଖିପାରୁଥିବେ ଷ୍ଟେଜ୍ ଅଛି। ତ ଚାଲନ୍ତୁ ଟିକେ ଉପରକୁ ଯିବା ଆଉ ହେଉଛି ଦେଖିବା। ଓ ମାଇ ଗଡ୍, ଦେଖିପାରୁଥିବେ ଏମିତି କରିଛନ୍ତି ଏଇ ଟାଇପ୍ର। ଆଉ ଏପଟେ ତ ହେଉଛି ଇଏର ଏଇ ଯେଉଁ ବାଉଁଶରେ ସବୁ ଚାଲିଛି ମନ୍ଦିର, ସେଥିପାଇଁ ଦେଖିପାରୁଥିବେ ଏପଟେ ପୁରା ଧଳା ମନ୍ଦିର। ଏପଟେ ବି ଭାଇମାନେ ଆମର ପୁରା କାମ କରୁଛନ୍ତି, ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ହାତୀଟା ବି ଗୋଟେ କେତେ ସୁନ୍ଦରଟା କରିଛନ୍ତି। ଗୋଟେ ବି ମାନେ ଫାଙ୍କା ନାହିଁ। ଏପଟେ ବି ଦେଖିପାରୁଥିବେ, ଏପଟେ ଛୁଆମାନଙ୍କର ଖେଳିବା ପାଇଁ ମାନେ ବସିଯାଇଛି, ଖାଲି ଛୁଆମାନେ ଆସିବାର ଖାଲି ବାକି ଅଛି। ସହିତ ମୋ ଆମ ଲିଜା ବି ଦେଖିପାରୁଥିବେ ଆସିଛି। ମୁଁ ତାକୁ ଆକ୍ଚୁଆଲି କ୍ୟାମେରାମ୍ୟାନ୍ ହିସାବରେ ନେଇକି ଆସିଛି। ମୁଁ କହିଲି, ଭାଇ ଚାଲ, ହେଉଛି ମୁଁ ଭିଡ଼ିଓ ବନେଇବି, ତୁ ବି ମୋ ସହିତ ଚାଲ। ଆଉ ଖାଣ୍ଟି ବାରିପଦା ଭାଇ, ଜଗନ ଭାଇଙ୍କୁ ତ ଦେଖା ହେଇଗଲା, ଆପଣମାନେ ଦେଖିଲେ ଭଲ ହେଲା। ଲିଜା ଖାଣ୍ଟି ବାରିପଦା ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲା, ତ ତାକୁ ପରା କେତେ ଭଲ ଲାଗିଲା କହ?
ବହୁତ।
ବହୁତ ଭଲ ଲାଗିଲା। ତ ତାକୁ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମାନେ ସେମାନେ ବି
ଭିଡ଼ିଓ ଦେଖେ ଦିଦି ମୁଁ।
ମୋ ଦିଦି ଆଉ ସିଏ ସବୁବେଳେ ଭିଡ଼ିଓ ଦେଖନ୍ତି, ମୁଁ ତାଙ୍କ ସହିତ ଯାଇକି ଭିଡ଼ିଓ ବନାଏ, ତ ସିଏ ଦେଖିକି ଖୁସି।
ଦେଖିକି ବହୁତ ଭଲ ଲାଗିଲା।
ତାକୁ ପୁରା ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ତ ସବୁ ବୁଲେଇ ଦେଲି, ମାନେ କେମିତି କ'ଣ ଷ୍ଟଲ୍ ଏକା ବସିଛି। ଆଉ ଏବେ ଧୀରେ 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 ସବୁ ଲୋକମାନେ ଆସୁଛନ୍ତି। ଏଇ ଏବେ ହେଉଛି 4ଟା ସମୟ ହେଇଗଲା। ଆମେ ଦୁଇ ଭଉଣୀ ତ ଆସିଛେ, ତା ସହିତ ହେଉଛି ମାନେ ଆହୁରି ବି ଲୋକମାନେ ଆସିକି ହେଉଛି ଭିଡ଼ିଓ ଏକା ସବୁ ବନେଇକି ଯାଉଛନ୍ତି। ଚାରିଆଡ଼େ ଷ୍ଟଲ୍ ବସିଛି। ଆଉ ଯେତିକି ସବୁ ମାନେ ମୟୂରଭଞ୍ଜର ପ୍ରସିଦ୍ଧ ପ୍ରସିଦ୍ଧ ଖାଇବା ହଉ, ଇଏ ହଉ, ସବୁ ମାନେ ହେଉଛି ଏଇଠି ହିଁ କରାହବ। ଆପଣ ମାନେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆଡ଼େ ଦେଖିପାରୁଥିବେ, ଏଇଆଡ଼େ ବି ଭାଇମାନେ ଆମର ସବୁ କାମ କରୁଛନ୍ତି ପୁରା ଡେଡିକେସନ ସହିତ। ଭଲ କଥା, କାମ ଚାଲିଛି। ଆଉ ଏପଟେ ଏଇଠି ଭାଇ ଆମର ହେଉଛି ଲାଇଟ୍ ଏକା ସବୁ ଲଗେଇ ଦଉଛନ୍ତି ଖୁଣ୍ଟିରେ ଚଢ଼ିକି। ଆଉ ଏପଟେ ତ ଏମିତି ଅଛି, ଆପଣମାନଙ୍କୁ ଦେଖେଇଲି ପୁରା। ଯଦି ଟୋଟାଲ ଓଭରଭ୍ୟୁ ଦେବି ଆପଣମାନଙ୍କୁ, ସେଇଠୁ ଆରମ୍ଭ କରି ଏପଟେ ଆଉ ଏପଟେ ହେଉଛି, ଏପଟେ ଏଣ୍ଟ୍ରାନ୍ସ ଅଛି, ସେପଟେ ଏକ୍ଜିଟ୍ ଅଛି। ଯେ ହେଉଛି ମୋ ସବୁ ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ କ'ଣ କହିବେ ତାଙ୍କୁ?
ସମସ୍ତଙ୍କୁ ଏତିକି ଅନୁରୋଧ ମୋର, ଏ ମୟୂରଭଞ୍ଜ ମହୋତ୍ସବ ଆପଣମାନଙ୍କର, ଆସନ୍ତୁ, ଏ ମୟୂରଭଞ୍ଜକୁ ସଫଳ କରନ୍ତୁ। 7 ବର୍ଷରେ ଆଜି ପଦାର୍ପଣ କରିଛି ଆମ ମୟୂରଭଞ୍ଜ ମହୋତ୍ସବ। ଆମ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ଖାଦ୍ୟ ଏଇଠି ଆପଣମାନେ ପାଇବେ।
ସବୁ ମୟୂରଭଞ୍ଜର।
ସବୁ କିଛି ମୟୂରଭଞ୍ଜର। ଏଠି ଷ୍ଟେଜରେ ଯେଉଁ ଆପଣ ଦେଖିବେ, ପେଣ୍ଡାଲଟା ଯେଉଁ ହେଇଛି, ସେଇଟା ବି ଆମ ମୟୂରଭଞ୍ଜର। କିଛି ଆମ ମୟୂରଭଞ୍ଜ ଜିଲ୍ଲାର ଏଠି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। ଆଉ କାଲି ଆମର 1 ତାରିଖ ଅଛି, ଡିସେମ୍ବର 1ରେ ଗୋଟେ ବହୁତ ହି ବଡ଼ କାର୍ନିଭାଲ ଶୋ ହେଉଛି, ଯେଉଁଟାକି ଆମ ଓଡ଼ିଶାରେ ବି ନମ୍ବର 1 ଶୋ। ସେଥିରେ ମଧ୍ୟ ଭାଗ ନିଅନ୍ତୁ। ଏ ମହୋତ୍ସବ ଆପଣମାନଙ୍କର, ସମସ୍ତେ ଆସିକି ଯୋଗ ଦିଅନ୍ତୁ। ବାକି ବହୁତ ବଢ଼ିଆ ହବ, ଦେଖା ତ ହବ, ଏଇଠି ସମସ୍ତେ ଆମେ ଅଛେ। ଆଉ ଏଇଟା ହେଉଛି କଥା। ଆଉ ଆମ ରଞ୍ଜିତାର ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଘଣ୍ଟିଟାକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଛାଡ଼ିଲା ମାନେ ଦେଖିବେ ଆଉ ଯାଇ।
ଏଇ ଯେଉଁ ବାରୁଣେଶ୍ୱର ମନ୍ଦିରଟା ଦେଖିଛନ୍ତି, ଏଇ ମନ୍ଦିରଟା ଏକ୍ଜାକ୍ଟଲି ମାନେ ହେଉଛି ମୟୂରଭଞ୍ଜ ମହୋତ୍ସବ ମେଳାରେ ହେଉଛି। ତ ଚାଲନ୍ତୁ, ସେପଟେ ଟିକେ ହେଉଛି ଯିବା, ବୁଲିକି ଆସିବା। ଆସ, ଲିଜା ବି ଯାଉଛି। ଦେଖିକି ଆସିବା। ଗେଟ୍ଟା ଦେଖନ୍ତୁ, ମନ୍ଦିରର ଗେଟ୍ଟା କିଛି ଏମିତି ଅଛି। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ମାନେ ବ୍ରିଜ୍ ଅଛି। ଆଉ ମନ୍ଦିରଟା ତ ଆପଣମାନଙ୍କୁ ଦେଖେଇଲି ସେଇଟା। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀଟା। ହଁ, କି କଲି ଲିଜା? କେପଟେ? ହଁ, ସେପଟେ ବି। ତ ଦେଖେଇଲି ଆପଣଙ୍କୁ ବାରୁଣେଶ୍ୱର ମନ୍ଦିର, ଯେଉଁଟାକି ମାନେ ଶିବ ମନ୍ଦିର। ଏଇ ମୁଁ ଯେଉଁ ପଛରେ ଛିଡ଼ା ହେଇଛି, ସେଇ ପଛରେ ସେଇ ମନ୍ଦିରଟା ହିଁ, ଏକ୍ଜାକ୍ଟ ସେଇ ମନ୍ଦିରଟା ହିଁ କରୁଛନ୍ତି। ଆଉ ଏଇଠି ଯେତିକି ବି ମୟୂରଭଞ୍ଜର ଆପଣମାନେ ମୟୂରଭଞ୍ଜ ମହୋତ୍ସବ ମେଳାରେ ଦେଖିବେ ନା, ସବୁ ହେଉଛି ମାନେ ମୟୂରଭଞ୍ଜ କଲଚର ଉପରେ ହିଁ ମାନେ ଆଧାରିତ। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ନିହାତି କହିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.